ଯେଉଁ ଝିଅଟିକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇ ଛାତ୍ରୀ ଜଣକ, ସେଇ ଝିଅ ଜଣକ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଉଦାହରଣ ଏବଂ ପ୍ରେରଣାଦାୟୀ ମହିଳା ବୋଲି ମୁଁ କହିପାରିବି। ଅଳିଆ ବୋହି ମୁଁ ପଢ଼ଇ ପାଠ। ଯେଉଁ ଝିଅ ଜଣଙ୍କୁ, ଯେଉଁ ଛାତ୍ରୀ ଜଣଙ୍କୁ ଆପଣ ଦେଖିପାରୁଛନ୍ତି, ସେଇ ଛାତ୍ରୀ ଜଣଙ୍କର ନିଜର ପାଠପଢ଼ା ପାଇଁ ସେ ଅଳିଆ ବୋହନ୍ତି। ବ୍ୟାଟେରୀ ଗାଡ଼ିରେ ପ୍ରତିଦିନ ସକାଳୁ ସେ ଅଳିଆ ବୋହନ୍ତି 2ରୁ 3 ଘଣ୍ଟା, ତାପରେ କଲେଜ ଯାଆନ୍ତି ଏବଂ ତାପରେ ସନ୍ଧ୍ୟା ସମୟରେ ନିଜର ପାଠ ପଢ଼ନ୍ତି ଏବଂ ଘରକୁ ଚଳାନ୍ତି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଏଇ ଝିଅ ଜଣଙ୍କୁ ଆପଣ ଦେଖି ନିଅନ୍ତୁ। ପାଠ ପଢ଼ିବା ପାଇଁ ପିଲାଙ୍କୁ ବହୁତ ସୁବିଧା ଦେବା ପରେ ବି ଅନେକ ପିଲା ଭଲ ପାଠ ପଢ଼ି ପାରନ୍ତି ନାହିଁ। ବାପା ମା ମାନେ ଚିନ୍ତିତ ଥାନ୍ତି ଯେ ଆମେ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛୁ, କିନ୍ତୁ ଆମ ଝିଅ ବା ଆମ ପୁଅ ପାଠ ପଢ଼ୁନାହିଁ। କିନ୍ତୁ ଯେଉଁ ଝିଅ ଜଣକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାଙ୍କ ନାଁ ହେଉଛି ନାଜିଆ ଫରଦୋସ। ଯୁକ୍ତ 3ର ଛାତ୍ରୀ ଅଟନ୍ତି। ତାଙ୍କର କାର୍ଯ୍ୟ ହେଉଛି ରାତି ପାହିଲେ ବ୍ୟାଟେରୀ ଚାଳିତ ଅଳିଆ ବୋଝେଇ ଗାଡ଼ି ଧରି ଘରୁ ବାହାରି ଯାଆନ୍ତି, ଲୋକମାନଙ୍କ ଘରୁ ଅଳିଆ ନିଅନ୍ତି ଏବଂ ଅଳିଆକୁ ନେଇ ଯେଉଁ ସ୍ଥାନରେ ଅଳିଆ ଫୋପାଡ଼ିବା କଥା ସେଇ ସ୍ଥାନରେ ପକେଇ ଦେଇ ଆସନ୍ତି। ସକାଳୁ 3 ଘଣ୍ଟା ପୌରାଞ୍ଚଳରୁ ଅଳିଆ ଗୋଟେଇ ଡମ୍ପିଂ ୟାର୍ଡରେ ପକାଇବା ପରେ କଲେଜ ଯାଆନ୍ତି ନାଜିଆ ଏବଂ କଲେଜରୁ ଆସିବା ପରେ ପୁଣି ଥରେ ପାଠ ପଢ଼ାରେ ଲାଗିଯାଆନ୍ତି ଏବଂ ନିଜର ପରିବାରକୁ ବି ପୋଷନ୍ତି, ନିଜ ପାଠ ପଢ଼ାର ଖର୍ଚ୍ଚ ବି ସେ ବାହାର କରନ୍ତି ଏବଂ ସମାଜ ପାଇଁ ସେ ଗୋଟିଏ ପ୍ରେରଣା ମଧ୍ୟ ପାଲଟିଛନ୍ତି। ତାଙ୍କ ସହିତ ତ କଥା ହେବା, ପ୍ରଥମେ ତାଙ୍କ ମାଙ୍କର ପ୍ରତିକ୍ରିୟା ଶୁଣିନେବା, ତାପରେ ନାଜିଆଙ୍କ ସହିତ ମୁଁ କଥା ହେବି।
ଛୋଟ କାମ ହେଲେ କ'ଣ, ଦୁଇ ପଇସା ରୋଜଗାର କରିକି ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛି, ଯାହାକି ମୋତେ ବି ବହୁତ ଭଲ ଲାଗୁଛି। କାହିଁ ନା ମୋ ସାନ ପିଲା ତା ବାପା ଛାଡ଼ିକି ଚାଲିଗଲା, ତାପରେ ମୋ ପିଲାକୁ ନେଇକି ମୁଁ ସେଠି ସାର୍ ପାଖରେ ଛାଡ଼ିଦେଲି। ସାର୍, ମୋ ପିଲାକୁ ମଣିଷ କର, ଆମେ ବହୁତ କଷ୍ଟରେ ଚଳୁଥିଲୁ, ହେଲେ ଏ କାମ ଯୋଗୁଁ ମୋ ପିଲା ଦୁଇ ପଇସା ରୋଜଗାର କଲା। ତାପରେ ଆମ ଚାରି ଭଉଣୀ, ହଁ, ନିଜେ ବି ପାଠ ପଢ଼ୁଛି ଆଉ ନିଜ ଗୋଡ଼ରେ ବି ଠିଆ ହେଉଛି।
ଆମ ସହିତ ନାଜିଆ ଯୋଡ଼ି ହୋଇଯାଇଛନ୍ତି। ନାଜିଆ, ସମୟ ତ କମ୍ ରହିଛି, କିନ୍ତୁ ଆମେ ଗର୍ବ ଅନୁଭବ କରୁଛୁ ଯେ ଆପଣ ଆମ ସହିତ ଅଛନ୍ତି। ନାଜିଆ, ଆପଣ କେମିତି ଏ ଉପାୟ ପାଇଲେ ଯେ ମୁଁ ଅଳିଆ ନେଇକରି ଯିବି, ବ୍ୟାଟେରୀ ଗାଡ଼ି ଆଣିବି? ଏ ଉପାୟ କୋଉଠୁ ପାଇଲେ ଆପଣ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ନାଜିଆ ଫିରଦୋସ। ଆଉ ମୁଁ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ତ ମୋ ମା ଅନ୍ୟ ଘରେ କାମ କରିକି ଆମକୁ ଚଳାଉଥିଲେ। ତାପରେ ଦଶମ ସରିଲା ପରେ ମୁଁ ଘର ପରିସ୍ଥିତି ଦେଖି କାମ ଖୋଜିହେଲି, କେଉଁଠି ପାଇଲିନି। ସେଠୁ 12 ନମ୍ବର ୱାର୍ଡ଼ର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ତାଙ୍କ ପାଖରୁ ମୁଁ ମୋ ମମି ଯାଇ ତାଙ୍କୁ କହିଲେ ଯେ ମୋ ଝିଅକୁ କାମ କେଉଁଠି ଲଗେଇ ଦିଅ। ସେ ସେଠୁ କହିଲେ କି ମ୍ୟୁନିସିପାଲିଟିରେ ଅଳିଆ ଗାଡ଼ି ବାହାରିଛି, ସେଥିରେ କାମରେ ଲଗେଇ ଦେବା ପାଇଁ। ସେ ସେଠି କାମ ମୋତେ ଲଗେଇଲେ। ତାପରେ ମୁଁ ଜଏନ୍ ହେଲି। ତାପରେ 2 ଦିନରେ ମୋତେ ଗାଡ଼ି ଶିଖେଇକି ଜଏନ୍ କରିଦେଲେ। ତାପରେ ମୁଁ କାମରେ ଲାଗିଗଲି। ତାପରେ କାମ ସହିତ +2 ବି ଥିଲା। +2ରେ ସେତେବେଳେ ପାଠ ପଢ଼ୁଥିଲି। +2 ସରିଲା ପରେ ତାପରେ ମୁଁ କହିଲି +3 କରିବା ପାଇଁ। +3 କରିବା ପାଇଁ ମାମା ସେଠୁ କହିଲେ କି ହଁ, +3 କର। ତାପରେ +3 କଲି। +3 କଲା ପରେ ତାପରେ ମୁଁ +3ରେ ଆଡ଼ମିସନ୍ କଲି। +3 ଆଡ଼ମିସନ୍ କରିକି ଏବେ ମୋର +3 ସେକେଣ୍ଡ ଇୟର୍ ହେଇଛି। ଆଉ ମୁଁ ଭାରି ମାନେ ଖୁସି ଲାଗୁଛି ଯେ ମୁଁ କାମ କରିକି ବି, ପାଠ ପଢ଼ିକି ବି, ପୁଣି ଘରେ ବି ମାମାଙ୍କ ସାଙ୍ଗରେ ବି ହେଲ୍ପ କରିକି।
ନାଜିଆ, ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ତାପରେ ଆଜ୍ଞା, ମୁଁ ମାସକୁ 10,106 ଟଙ୍କା ରୋଜଗାର କରେ।
ଆପଣ ଯୋଉ 10,000 ଟଙ୍କା ପାଆନ୍ତି, ସେ 10,000 ଟଙ୍କାରେ ଘର ଖର୍ଚ୍ଚ ବି କରନ୍ତି ଆଉ ନିଜ ପାଠ ପଢ଼ା ବି ବାହାର କରନ୍ତି। କ'ଣ ଖର୍ଚ୍ଚ କରନ୍ତି 10,000ରେ?
10,000ରେ ମୋର ଭଉଣୀ ଟ୍ୟୁସନ୍ ପଢ଼ୁଛି। ମୋ ଭଉଣୀ, ମଝିଆ ଭଉଣୀ, ଯେଉଁ ମୋ ତଳ ଭଉଣୀ ଅଛି, ସେ +2 ସେକେଣ୍ଡ ଇୟର୍ରେ ପାଠ ପଢ଼େ। ସେ ଇଭିନିଂ କଲେଜରେ ପାଠ ପଢ଼େ, ତା ଖର୍ଚ୍ଚ। ଆଉ ମୋ ତା ତଳ ଭଉଣୀ ଯେଉଁ ଅଛି, ଗାର୍ଲସ ସ୍କୁଲରେ ପାଠ ପଢ଼ୁଛି ସପ୍ତମ କ୍ଲାସ୍ରେ, ଆଉ ତା ଖର୍ଚ୍ଚ। ସାନ ଭଉଣୀ ଅଛି, ଘରେ ବି ମେଣ୍ଟେନାନ୍ସ କରେ, ଘର ଖର୍ଚ୍ଚ ମେଣ୍ଟେନାନ୍ସ କରେ।
ମ୍ୟାଡ଼ାମ, 10,000 ପୁରା ଚଳି ଯାଆନ୍ତି ନା ଆଉ କୋଉଠୁ ଟଙ୍କା ଆସେ?
ଆଉ ମାମାଙ୍କୁ ବି ହେଲ୍ପ କରେ। ନାଇଁ, ମୁଁ ଏଇ ମ୍ୟୁନିସିପାଲିଟିରେ ଖାଲି କାମ କରେ, ଆଉ କେଉଁଠି ଡ୍ୟୁଟି ନାହିଁ, ଆଉ କେଉଁଠି କାମ କରୁନି।
ନାଜିଆ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଏବେ କ'ଣ ପଢୁଛନ୍ତି ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏଜୁକେସନ୍ ଅନର୍ସ ରଖିଛି। ଏଜୁକେସନ୍ ଅନର୍ସରେ ମୁଁ ସୋସିଓଲୋଜି ଆଉ ପଲିଟିକାଲ ଆଉ ହିନ୍ଦୀ ରଖିଛି ଇଏରେ। ତାପରେ ମୋର ଲକ୍ଷ୍ୟ ଅଛି ଯେ ମୁଁ ଆଗକୁ ବଢ଼ିକି ମୁଁ ଗୋଟେ ଟିଚର୍ ହେବି। ମୋ ବୋଉର ସ୍ୱପ୍ନ ଅଛି ଯେ ମୋ ଝିଅ ଗୋଟେ ଟିଚର୍ ହଉ। ମୋ ବୋଉର ସ୍ୱପ୍ନ ପୁରା କରିବା ପାଇଁ ମୁଁ ଲାଗିଛି। ଆଉ
ନାଜିଆ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଅଳିଆ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି, ଆପଣ ସଫେଇ କାମ କରୁଛନ୍ତି, ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି, କିନ୍ତୁ କେତେବେଳେ ବି ସମାଜରେ ଯେହେତୁ ବହୁତ କଥା କୁହନ୍ତି, ସାଙ୍ଗସାଥି କହନ୍ତି କି ତୁ କାହିଁକି ଅଳିଆ ନେଇକରି ଯାଉଛୁ, ତୁ କାହିଁକି ଗାଡ଼ି ଚଲାଉଛୁ, ଆପଣଙ୍କୁ ଅପମାନିତ କିଏ କେବେ କରିଛନ୍ତି କି?
କୁହନ୍ତି ଯେ ତୁ ଏତେ ପାଠ ପଢ଼ିକି ତୁ ଅଳିଆ ଗାଡ଼ି ଚଲାଉଛୁ, ତୋତେ ଖରାପ ଲାଗୁନି, ଏମିତି ସେମିତି କୁହନ୍ତି। କିନ୍ତୁ ଅଳିଆ ଗାଡ଼ି ଚଲେଇଲେ କ'ଣ ଖରାପ ଅଛି? ଏଥିରେ ତ କିଛି ଖରାପ ନାହିଁ ନା, ଭଲ କାମ କରୁଛି। ମୁଁ ସମସ୍ତଙ୍କୁ କହେ ଯେ ମୁଁ ଭଲ କାମ କରୁଛି, ସଫା ମାନେ ସଫେଇ କାମରେ ରହିଛି ନା।
ନାଜିଆ, ଆପଣ
ଆଉ ଦେଶ ମାନେ ଦେଶ ସଫା ରହୁଛି।
ଆଜ୍ଞା, ନିହାତି ଭାବରେ ନାଜିଆ, ଆପଣ ବହୁତ ଭଲ ବାର୍ତ୍ତା ଦେଉଛନ୍ତି। ମୁଁ ଆଉ ଗୋଟେ କଥା ଜାଣିବି ଯେ କଷ୍ଟରେ ପାଠ ପଢ଼ି ହୁଏ, ଏ କଥା ଆପଣ କହିପାରିବେ କି? ଅନେକ ପ୍ରକାରର କଷ୍ଟ ଆପଣ କରୁଛନ୍ତି, ଘରକୁ ବି ଚଳାଉଛନ୍ତି, କିନ୍ତୁ ଶାନ୍ତିରେ ଭଲରେ ପାଠ ପଢ଼ି ପାରୁଛନ୍ତି ତ ଆପଣ?
ଆଜ୍ଞା, ମୁଁ ଭଲରେ ପାଠ ପଢ଼ି ପାରୁଛି। ମୁଁ ସବୁ ମେଣ୍ଟେନ୍ସ କରିକି ବି ମୁଁ ପାଠ ପଢ଼ି ପାରୁଛି, ଆଗକୁ ବଢ଼ି ଚାଲିଛି। ଆଉ ମୁଁ ଏତିକି କହିବି ଯେ ବାପା ମାଆଙ୍କ ଉପରେ କେବେ ବୋଝ ହେବନି। ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜେ କରିକି ଦେଖେଇବ। କେବେ ଭାବିବନି ଯେ ନିଜେ କି ମୁଁ କରିପାରିବିନି ଏ କାମଟା, ଏଟା ଇଏ ଅଛି। କେବେ କେଉଁ କାମକୁ ଛୋଟ ଭାବିବନି।
ନାଜିଆ, ଆପଣ କେବଳ ପାଠ ପଢ଼ିବେ ନା ଭଉଣୀମାନଙ୍କୁ ବି ପାଠ ପଢ଼େଇବେ ଆଉ ଆଗକୁ ବଢ଼େଇବେ?
ନା ନା, ମୁଁ ବି ପାଠ ପଢ଼ିବି, ମୋ ଭଉଣୀମାନଙ୍କୁ ବି ପାଠ ପଢ଼େଇବି। ମୋ ଭଉଣୀମାନଙ୍କର ଯାହା ସ୍ୱପ୍ନ ଅଛି, ମୋ ଭଉଣୀମାନଙ୍କ ସ୍ୱପ୍ନ ପୂରା କରିବି।
ନାଜିଆ, ଆପଣଙ୍କ ସହିତ କଥା ହୋଇ ଆମକୁ ବହୁତ ଆତ୍ମବିଶ୍ୱାସ ମିଳୁଛି। ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଏବଂ ଆପଣ ହେଉଛନ୍ତି ଏମିତି ଜଣେ ଉଦାହରଣ ଯିଏକି ସମାଜକୁ ଆଇନା ଦେଖେଇ ପାରିବ ଯେ ଜଣେ ମହିଳା କେମିତି କାର୍ଯ୍ୟ କରି ନିଜ ଘର ବି କାର୍ଯ୍ୟ କରିପାରନ୍ତି ଏବଂ ନିଜକୁ ବି ଆଗକୁ ବଢ଼େଇ ପାରନ୍ତି। କନକ ନ୍ୟୁଜ୍ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଶା କରିବୁ ଆପଣଙ୍କର ଏବଂ ଆପଣଙ୍କର ମାଙ୍କର ଏବଂ ଆପଣଙ୍କର ଭଉଣୀମାନଙ୍କର ସବୁ ସ୍ୱପ୍ନ ପୂରଣ ହଉ।